ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଧର୍ମଗଡ଼ ଅତିରିକ୍ତ ତହସିଲଦାରଙ୍କ ଦ୍ୱାରା ବେଆଇନ ବାଲି ଚାଲାଣ କରୁଥିବା ଦୁଇଟି ବାଲି ବୋଝେଇ ଟ୍ରକ୍ର ଓ ଗୋଟିଏ ଇଟା ବୋଝେଇ ଟ୍ରାକ୍ଟରକୁ। ଧର୍ମଗଡ଼ ଅତିରିକ୍ତ ତହସିଲଦାରଙ୍କ ଦ୍ୱାରା ବେଆଇନ ବାଲି ଚାଲାଣ କରୁଥିବା ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଓ ଗୋଟିଏ ଇଟା ବୋଝେଇ ଟ୍ରାକ୍ଟରକୁ ଜବତ କରି ସରକାରୀ ଆଇନ ଅନୁସାରେ 30,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଚିଲିପା ବାଲିଘାଟରୁ ଗାଡ଼ି ନମ୍ବର OD 08 L 8216 ଓ ଗୋଟିଏ ନମ୍ବର ବିହୀନ ଟ୍ରାକ୍ଟରକୁ ଜବତ କରାଯାଇଥିଲା। ସୂଚନା ମୁତାବକ, ବର୍ତ୍ତମାନ ଚିଲିପା ବାଲିଘାଟ ବାଲି ଉଠାଣ ବନ୍ଦ ଥିବା ବେଳେ ବେଆଇନ ଭାବେ ବାଲି ଉଠାଣ ଥିବାରୁ ବିରୋଧ କରି ଫାଇନ୍ କରାଯାଇଛି ବୋଲି ଫୋନ୍ ଯୋଗେ ଯୋଗାଯୋଗ କରିଥିବା ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ରାକେଶ କୁମାର ପାରୁଆ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।